ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ କୁଞ୍ଜବେଲିରେ ନାଟକ ଚାଲିଛି ଆମର ସୀତାଚୋରି ନାଟକ ମାନସିକ ପ୍ରୋଗ୍ରାମ। ଆପଣମାନେ ଦେଖୁଥିବେ ଆମ ଟିମ୍ର ସଦସ୍ୟ କଳାକାରମାନେ। ଏପଟେ ଅଛନ୍ତି ସିଲୁ ଭାଇ, ଏପଟେ ଅଛନ୍ତି ସୁକୁଟା ଭାଇ, ଏପଟେ ଟିକି ଗଣେଶ ଭାଇ। ତ ବର୍ତ୍ତମାନ ଗ୍ରୀନ୍ ହଲ୍ ଭିତରେ ମେକଅପ୍ ବନ୍ଦନା ସିନ୍ କରିକି ଆସିକି ନିଜର ନିଜର ବଦଳିବା ପାଇଁ ରେଡ଼ି ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ ଆମ ଟିମ୍ରେ ସେଇ ଛୋଟ ଛୋଟ କଳାକାରମାନଙ୍କୁ, ସଖୀ ଅଭିନୟ କରୁଥିବା ସୁକୁଟା ଭାଇ, ସିଲୁ ଭାଇ ଆଉ ଗଣେଶ ଭାଇ। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଆପଣମାନେ ତ ନିହାତି ଭାବରେ ଭାଇମାନଙ୍କ ଠି ରାକ୍ଷୀ ବାନ୍ଧିଥିବେ ଭଉଣୀମାନେ। ତ ଆମ ଟିମ୍ର ବି ପ୍ରାୟ ସମସ୍ତେ ରାକ୍ଷୀ ବାନ୍ଧିକି ଆସିଛନ୍ତି। ଏପଟେ ଦେଖିପାରୁଥିବେ ଅଲ୍ ଟିମ୍, ଅଲ୍ ମେମ୍ବର। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତମ ଲୁଣି ସାହିକୁ ଭଲ ପାଉଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି ସଦାସର୍ବଦା ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଶିବ ପାର୍ବତୀ ପାଇଁ ସିଲୁ ଭାଇ, ସୁକୁଟା ଭାଇ ରେଡ଼ି ହେଉଛନ୍ତି। ପ୍ରଥମ ସିନ୍ଟା ଆରମ୍ଭ ହୋଇଛି ଆଉ ଶିବ ପାର୍ବତୀରେ ଯିବେ ସିଲୁ ଭାଇ, ସୁକୁଟା ଭାଇ। ସୁକୁଟା ଭାଇ, ଟିକେ ହାତଟା ଟିକେ ଦେଖେଇଲ ଆମର। ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ତ ଆପଣମାନେ ଜାଣିଥିବେ ସୁକୁଟା ଭାଇଙ୍କର ତିନି ଚାରୋଟି ଭଉଣୀ। ତ ଆପଣ ତାଙ୍କ ଭଣଜାଙ୍କର ଗୋଟେ ଭିଡ଼ିଓ ମୁଁ ପକାଇଥିଲି ଆଉ ବହୁତ ଦେଖିଛନ୍ତି। ଦେଖନ୍ତୁ କେତେ ରାକ୍ଷୀ, ପ୍ରବଳ ରାକ୍ଷୀ। ଏପଟେ ସିଲୁ ଭାଇ ବି ବାନ୍ଧିଛନ୍ତି ରାକ୍ଷୀ। ସମସ୍ତେ ରାକ୍ଷୀମୟ ଆଜି ଆମ ତରଙ୍ଗ ପରିବାର ଟିମ୍ ସଦସ୍ୟ ଦେଖିପାରୁଥିବେ।
ପଳେଇବି ଆରାମସେ ଆରାମସେ ସାରିକି ତାହେଲେ ଏଇଠି ମାଡ଼ ଲେଟ୍ ହେଉଛି।
ତ କୁଞ୍ଜବେଲିରେ ବହୁତ ଦର୍ଶକ, ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ବହୁ ମାତ୍ରାରେ ଦର୍ଶକ। ନମସ୍କାର। ତ ଆପଣମାନଙ୍କୁ ମୁଁ କହିଥିଲି କେଉଁଠି ନାଟକ ଚାଲିଛି। କାଲି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଥିଲା। ତ ବର୍ଷାଙ୍କର ମୁହଁ ପୁରା କଳା ପଡ଼ିଯାଇଛି, କାହିଁକିନା ରାତି ସାରା ଅଭିନୟ ଚାଲିଛି ଆଉ ବହୁତ ହି କଷ୍ଟ ନାଟକ ତାଙ୍କ ପାଇଁ, କାହିଁକିନା ବହୁତ ହି ପରିଶ୍ରମ କରିବାକୁ ପଡ଼ୁଛି ସୀତାଚୋରି ନାଟକରେ। ସୀତା ଅଭିନୟ ଯେହେତୁ ଭିଡ଼ା ଭିଡ଼ିଠୁ ଧରିକି ମାନେ ସବୁ ପ୍ରକାର ମାନେ ଝିନଝଟିଆ, ବହୁତ କଷ୍ଟ। ଆଉ ତଥାପି ଜାରି ରଖିଛୁ ନାଟକ। ତ କାଲି ରାକ୍ଷୀ ପୂର୍ଣ୍ଣମୀ ଥିଲା, ଆପଣମାନେ ଜାଣିଥିବେ। ଆଉ ବର୍ଷାଙ୍କୁ ପଦେ ପଦେ ପଚାରିବା, ସେ କାଲି ତାଙ୍କ ଭାଇ, ଯିଏକି ଭାଇ ପଦଟି ଆପଣମାନେ ଜାଣିଥିବେ କ'ଣ, ଆଉ ବର୍ଷା ରାକ୍ଷୀ ବାନ୍ଧିବାକୁ ଯାଇଥିଲେ କି କେମିତି କ'ଣ, କେତେ ଖୁସି ମନେଇକି ଘରେ ଆସିଛନ୍ତି, କ'ଣ କହିବ ବର୍ଷା ଟିକେ ପଦେ ଅଧେ ଦର୍ଶକମାନଙ୍କୁ?
ଅଗଣିତ ଦର୍ଶକଙ୍କୁ ମୋର ନମସ୍କାର। ଆଉ ଗତ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୁଁ ଆପଣମାନଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ବେଶ କରିକି ଭାଇ ଭଉଣୀମାନଙ୍କୁ ମୋର ବହୁତ ଅଭିନନ୍ଦନ, ଶୁଭକାମନା। ଆସନ୍ତା ଗତକାଲି ତ ହେଇଥିଲା ରାକ୍ଷୀ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଉ ମୁଁ ଆମ ଗାଁକୁ ତା ପୂର୍ବ ଦିନ ଯାଇଥିଲି ମୋ ଭାଇ ସାଥିରେ ରାକ୍ଷୀ ବାନ୍ଧିବା ପାଇଁ। ତ ମୋ ଭାଇ ବହୁତ ଛୋଟ, ସେଥିପାଇଁ ମୋତେ କିଛି ପାଉଣା ଦେଇପାରିଲା ନାହିଁ। ତ ମୁଁ ଓଲଟା ତାକୁ ଦେଇକି ଆସିଛି। ସବୁ ଭାଇ, ସବୁ ଭଉଣୀମାନଙ୍କର ବଡ଼ ଭାଇମାନେ ତାଙ୍କୁ ରାକ୍ଷୀର ପାଉଣା ଦିଅନ୍ତି, କିନ୍ତୁ ମୋ ଭାଇ ତ ଛୋଟ। ମୁଁ ବହୁତ ଖୁସି।
ତ ଆଉ ଗୋଟେ କଥା ମୁଁ କହିବି, ଆପଣମାନେ ଯଦି ଆପଣମାନଙ୍କ ଭାଇକୁ ଆଉ ଭଉଣୀ ଭିତରେ ସମ୍ପର୍କ ଥାଏ, କେବେ ହେଲେ ପାଉଣା ଖୋଜନ୍ତୁନି। ସେଇ ହୃଦୟର ସମ୍ପର୍କ, ଭାଇ ଭଉଣୀ ସମ୍ପର୍କ ରଖନ୍ତୁ। ବର୍ଷା ଯେଭଳି ଯାଇକି ତାଙ୍କ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିକି ଆସିଛନ୍ତି, ସେଇଭଳି ସମସ୍ତେ ଯାଇକି ବାନ୍ଧନ୍ତୁ ନିଜ ଭଉଣୀମାନେ ଭାଇମାନଙ୍କ ହାତରେ। ତ ଏମିତି ସାରା ଜୀବନ ଭାବ ପ୍ରେମରେ ବନ୍ଧା ହେଇଯାଉ ଭାଇ ଭଉଣୀର ସମ୍ପର୍କ। ତ ଆମ ତରଙ୍ଗ ପରିବାର ତ ବର୍ଷାଙ୍କଠୁ ଶୁଣିଲେ। ତ ନାଟକ ସରିଯାଇଛି। ଆଜି ଅଛି, ଆଜି କେଉଁ ଗାଁ କିରେ? ତ ନାଟକ ଆଜି ଅଛି ଭୋଗପୁର, ଆପଣମାନେ ଆସନ୍ତୁ।
ଜଙ୍କିଆ ନିକଟସ୍ଥ ଭୋଗପୁରରେ ଆମର ନାଟକ। ସେଠି ଆଜି ବାଳିବଧ ନାଟକ, ବହୁତ ଦିନ ପରେ ବାଳିବଧ ନାଟକ ଲୁଣିସାହିରେ ପରିବେଷଣ ହେବ। ତ ଆପଣମାନେ ଆସନ୍ତୁ ଭୋଗପୁର, ସେଠି ନାଟକ ଦେଖିବେ, ନାଟକର ମାହୋଲ, ନାଟକର ହାଲଚାଲ ଦେଖିବେ ନିଶ୍ଚୟ। ତ ଏବେ ନାଟକ ତ ଶେଷ ବାଟ୍ୟ ହେଇ ଆସିଲାଣି, ଆଉ ଗୋଟିଏ ସିନ୍ ପରେ ସୀତାଚୋରି ନାଟକ ବନ୍ଦ ହେବ। ଆଉ ଗୋଟେ ଖୁସିର କଥା ନିଶ୍ଚୟ କାହ୍ନା ଭାଇ ଆସିଲେ କହିବେ। ଆଉ କାହ୍ନା ଭାଇଙ୍କର ଗୋଟେ ଏବେ ମାସ ତଳେ ଭାଣିଜୀ ହେଇଥିଲା। ତ କାଲି ଆଉ ଗୋଟେ ଖୁସିର ଖବର, ଆଉ ତାଙ୍କ ସାନ ଭଉଣୀଙ୍କର ଗୋଟେ ପୁତ୍ରଟିଏ ହେଇଛି, ଭଣଜା। ବହୁତ ଖୁସି। ଗଞ୍ଜାମର ଜଣେ ଭଉଣୀ ଆମର ବି କହିଥିଲେ, କାହ୍ନା ଭାଇଙ୍କୁ ପଚାରିବ ତାଙ୍କ ଭାଣିଜୀର କ'ଣ, ଭଉଣୀର କ'ଣ ହେଇଛି। ତ ଭଉଣୀ, ଆମେ ଆପଣଙ୍କୁ ଜଣେଇ ଦେଉଛୁ, କାହ୍ନା ଭାଇଙ୍କର ଗୋଟେ ଭଣଜା, ଗୋଟେ ଭାଣିଜୀ ହେଇଛି। ବହୁତ ଖୁସି ଲାଗୁଛି।
ନିଶ୍ଚୟ ନିଶ୍ଚୟ ସେ ଦଶଗ୍ରୀବର ମୁଣ୍ଡକୁ ଛେଦନ।
ତ ରାଖା ଶୁଣି ରୂପ, ତଥାପି କିଛି ନାହିଁ, କଳାକାର ଯେହେତୁ ସବୁ ପ୍ରକାର ଅଭିନୟ କରିବା। ତ ସିଲୁ ଭାଇ, କାଲି କେତେଟା ତମ ଦେହରେ କେତେଟା ରାକ୍ଷୀ ବନ୍ଧା ହେଇଥିଲା ହାତରେ? ତିନିଟା।
ତଥାପି ଅତି ଗେହ୍ଲା ଭଉଣୀ ମୋର ଯିଏ, ମୋ ଦିଦି, ସିଏ ବାନ୍ଧିଥିଲା ରାକ୍ଷୀରେ। କାଲି ଭୁଲ ବଶତଃ ଛିଡ଼ିଗଲା। ମୋତେ ସେଇଥିପାଇଁ ବହୁତ ଦୁଃଖ ଲାଗୁଛି, କାହିଁକିନା ଏତେ ସ୍ନେହରେ ସିଏ ମୋ ପାଇଁ ରାକ୍ଷୀଟା ଆଣିଥିଲା, ମୋ ହାତରେ ବାନ୍ଧିଥିଲା, ଆଉ ଗୋଟେ ଦିନ ନହଉଣି ରାକ୍ଷୀଟି ଛିଡ଼ିଗଲା। ମୋତେ ବହୁତ ଦୁଃଖ ଲାଗୁଛି, ଆଉ ସେଥିପାଇଁ ମୁଁ ଏଇ ଭିଡ଼ିଓ
ତ ମୁଁ କହିବି ସିଲୁ ଭାଇ, ଦୁଃଖ କରିବାର କିଛି ନାହିଁ, କାହିଁକି ନା ଭାଇ ଭଉଣୀ ସମ୍ପର୍କ ମୁଁ କହିସାରିଲିଣି, ଯଦି ରାକ୍ଷୀ ବାନ୍ଧିଛନ୍ତି ସେଇ ସମ୍ପର୍କଟା ରହୁ, ରାକ୍ଷୀଟା ବଡ଼ କଥା ନୁହେଁ।
ନିହାତି।
ତ ରାକ୍ଷୀ ବାନ୍ଧିବା ସେଇ ସମ୍ପର୍କକୁ ଆଗକୁ ନିଅ, କିନ୍ତୁ ରାକ୍ଷୀଟା ଛିଡ଼ିଗଲା, ଆଜି ରାକ୍ଷୀଟା ଛିଡ଼ିଗଲା ଏଇଟା ନୁହଁ, ହୃଦୟର ସମ୍ପର୍କ କେବେ ଛିଡ଼ାନି। ଆଉ ରାକ୍ଷୀ ବି ଛିଡ଼ିଗଲେ କିଛି ଅସୁବିଧା ନାହିଁ, କିନ୍ତୁ ମନର ସମ୍ପର୍କ, ହୃଦୟର ସମ୍ପର୍କ, ଭାଇ ଭଉଣୀର ଯେଉଁ ସମ୍ପର୍କ, ସେଇଟାକୁ ହିଁ ରଖ ସବୁଦିନ ପାଇଁ ଏଇଭଳି।
ରହିଥିବ କାଳ କାଳ ପାଇଁ କହିହେବନି।
ତ ନିଶ୍ଚୟ ଆପଣମାନେ ବି ଆପଣ ଭଉଣୀମାନଙ୍କ ପାଇଁ ପାଖରେ ଏଇଭଳିଆ ସମ୍ପର୍କ ରଖନ୍ତୁ। ଆଉ ଭଉଣୀମାନଙ୍କୁ କହିବି, ଭାଇମାନଙ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ଭାଇ ହେଉଛନ୍ତି ହର୍ତ୍ତାକର୍ତ୍ତା ଆପଣଙ୍କ ମାନଙ୍କର ସବୁ ଦୁଃଖ ସୁଖରେ ସାହା ଭାଇ। ଦୁଆର ବାହାଘର ସରିଲେ ବି ଦୁଆରେ ଯାଇକି ଭାଇମାନେ ଛିଡ଼ା ହୁଅନ୍ତି। ତ ଏତିକି ମୋର ଭଉଣୀମାନଙ୍କୁ ପ୍ରାର୍ଥନା।
ଆଉ ଅଗଣିତ ଦର୍ଶକମାନଙ୍କୁ ଅନୁରୋଧ କି କେବେ ବି କେଉଁ ଭଉଣୀମାନେ କାହା ଭାଇମାନେ ଦୁଃଖ ଦିଅନ୍ତୁ ନାହିଁ ଏବଂ କେଉଁ ଭାଇମାନେ କେଉଁ ଭଉଣୀମାନେ ଦୁଃଖ ଦିଅନ୍ତୁ ନାହିଁ, କାହିଁକିନା ସେଇଟା ଦୁଃଖ ଦେଲେ ସେ ଦୁଃଖ ନିଶ୍ଚୟ ଆପଣମାନଙ୍କ ଉପରେ ପଡ଼ିବ। କାହିଁକିନା ଭାଇ ଭଉଣୀ ସମ୍ପର୍କ ଏକ ଏମିତି ସମ୍ପର୍କ ଯାହା ଭାଗ୍ୟରେ ଥିଲେ ମିଳେ। ସେଥିପାଇଁ ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିଗେଶ୍ୱର, ଜୟ ମା ଭୋଳାଦେଇ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋ ଭୂମିଷ୍ଠ ପ୍ରଣାମ। ଆପଣ ଜାଣିଥିବେ ଯେ କି ମୁଁ ହେଉଛି ଲୁଣିସାହି ଗ୍ରାମର ଛୋଟ କଳାକାରଟିଏ, ଯିଏକି ରାମ ଅଭିନୟ କରିଅଛି। ତ ଆମେ ତ ବେଶୀ ବଡ଼ କଳାକାର ନୁହଁ। ଯେଉଁଠି ବି ଆମର ତ୍ରୁଟି ରହିଲା, ଆପଣମାନେ ବି କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି ଯେ କି କାହ୍ନା ଏଇଠି ଭୁଲ ରହିଲା, ସେଠି ଭୁଲ ରହିଲା। ଆପଣଙ୍କର କମେଣ୍ଟ ହିଁ ଆମର ସାହସ, ଧୈର୍ଯ୍ୟ, ବଳ ସବୁ। ଆଉ ଗୋଟେ ଖୁସି ଖବର ଥିଲା ଯେ କି ଏବେ ମାସେ ତଳେ
ରାକ୍ଷୀବନ୍ଧନ ଉପଲକ୍ଷେ ଭଉଣୀ ରାକ୍ଷୀ ବାନ୍ଧିଲେ, ଏପଟେ ପୁଣି ତମ ପାଇଁ ଗୋଟେ ଖୁସି ଖବର ନା?
ମୋ ପାଇଁ ବି ଗୋଟେ ବହୁତ ବଡ଼ ଖୁସି ଖବର ଯେ କି ଏବେ ତ ମାସେ ତଳେ ପରଦିନ ରିସେଣ୍ଟ ଯାଇଥିଲା, ମୋର ଗୋଟେ ବଡ଼ ନାନୀର ଝିଅ ହେଇଥିଲା, ତ ତାର 21 ଯାଇଥିଲା। ତ କାଲି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ମୋର ବି ଗୋଟେ ନୂଆ ଅତିଥି ଆସିଛି, ଯିଏକି ମୋ ସାନ ନାନୀର ଗୋଟେ ପୁଅଟିଏ ହେଇଛି। ତ ମୁଁ ସମସ୍ତେ ଅଗଣିତ ଦର୍ଶକମାନଙ୍କୁ ଏତିକି ଅନୁରୋଧ କରୁଛି ଯେ କି ସେଇ ଯୋଡ଼ିକ ଯାକ ବାଳକଟିକୁ ସଦାସର୍ବଦା ଏମିତି ଆଶୀର୍ବାଦ ଟିକେ ଦେଇଥାନ୍ତୁ ଆଉ ସଦାସର୍ବଦା କୃପାନାଥରେ ଚାହିଁଥାନ୍ତୁ, ସେ ବାବା ଗଡ଼ିଗେଶ୍ୱରକୁ ଡାକନ୍ତୁ ସଦାସର୍ବଦା। ମୋ ଭାଣିଜୀ, ଭଣଜା ଆଉ ସମସ୍ତ ବାପା ବୋଉ ସମସ୍ତଙ୍କୁ ଯେମିତି କୃପାନତରେ ସେଇ ବାବା ଗଡ଼ିଗେଶ୍ୱର ଚାହିଁଥିବେ ଆଉ ସମସ୍ତଙ୍କୁ ଯେମିତି ସେଇ ଆଶୀର୍ବାଦ ମମତା ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କୁ ବି ସେଇ ବାବା ଗଡ଼ିଗେଶ୍ୱର ଭଲରେ ରଖନ୍ତୁ। ଆଉ ଗହ୍ମା ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଭାବୁଛି ସମସ୍ତେ ଏନ୍ଜୟ କରୁଥିବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିଗେଶ୍ୱର।